ବିଜେଡିର ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସୋରଡ଼ା ଗ୍ରାମ ପଞ୍ଚାୟତରେ ବୁଧବାର ଦିନ ବିଜେଡିର ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା ହୋଇଯାଇଅଛି। ଏହି ପଦଯାତ୍ରାରେ ଚନ୍ଦ୍ରପୁର ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରମୋଦ ସାହୁକାରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ଆଠଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଓ ଜନସାଧାରଣ ସ୍ଥାନୀୟ ଯୁଗାପଦର ଗ୍ରାମରୁ ପଦଯାତ୍ରାରେ ବାହାରି ଡାଙ୍ଗସୋରଡ଼ା, ପାଣ୍ଡରାଖାଲ, ବୋରିଖାଲ, ଡିଲାଗୁଡି, କେରେଞ୍ଜା, ମାଦିଗୁଡା ଗ୍ରାମକୁ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରାଟିଙ୍ଗା, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ବିଷମକଟକ ବ୍ଲକ ବିଜେଡି ସଭାପତି ଭରତ ହିକବାଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ସହ ଏସ୍ଏଚ୍ଜି ଗ୍ରୁପ ମହିଳା, ବିଜେଡି ଯୁବ ବାହିନୀ, ବିଜୁ ଶ୍ରମିକ ସଂଘ ଯୋଗ ଦେଇଥିଲେ। ଶେଷରେ ସାତଟି ଗ୍ରାମକୁ ପଦଯାତ୍ରା କରିସାରିବା ପରେ ବିଜେଡି ସଭାପତି ଶ୍ରୀ ପ୍ରମୋଦ ସାହୁକାର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।